ଦିନକୁ ଦିନ ବିଗୁଡ଼ୁଛି ସ୍ଥିତି। ପୁରୀ ଜିଲ୍ଲା ପିପିଲି ଅଞ୍ଚଳରୁ କରୋନା ପଜିଟିଭ ଠାବ ହେବା ପରେ ଖେଳିଯାଇଛି କୋକୁଆ ଭୟ। ସ୍ଥିତିର ମୁକାବିଲା ଲାଗି ସଜାଗ ହୋଇଛି ଜିଲ୍ଲା ପ୍ରଶାସନ। ପିପିଲି ବ୍ଲକର ଦାନଗହିରୀ, ଜୟପୁର ଶାସନ, ଜୟପୁର ଛକକୁ ଆସନ୍ତା 14 ତାରିଖ ପର୍ଯ୍ୟନ୍ତ ସଟ୍ଡାଉନ୍ ଘୋଷଣା କରିଛି ପ୍ରଶାସନ। ସେପଟେ ପୁରୀ ସହରରେ କଡ଼ାକଡ଼ି ଚାଲିଛି ଯାଞ୍ଚ।
କୋରୋନା ପଜିଟିଭ ତାଲିକାରେ ଯୋଡ଼ି ହେଲା ପୁରୀର ପିପିଲି। ଦାନଗହିରୀରୁ କୋରୋନା ପଜିଟିଭ ଠାବ ହେବା ପରେ ସ୍ଥାନୀୟ ଅଞ୍ଚଳରେ ଖେଳିଛି କୋକୁଆ ଭୟ। ନିଜାମୁଦ୍ଦିନ ଧାର୍ମିକ ସମ୍ମିଳନୀରୁ ଫେରିଥିବା ଏହି ଆକ୍ରାନ୍ତଙ୍କୁ ନେଇ ସ୍ଥାନୀୟ ଅଞ୍ଚଳରେ ବଢ଼ିଛି ଆଶଙ୍କା। ଉକ୍ତ ବ୍ୟକ୍ତିଙ୍କୁ ପ୍ରଥମେ ପୁରୀ ଓ ପରେ ଭୁବନେଶ୍ୱର କୋଭିଡ ହସ୍ପିଟାଲକୁ ସ୍ଥାନାନ୍ତର କରାଯାଇଛି। ସେପଟେ ଏପ୍ରିଲ 14 ତାରିଖ ପର୍ଯ୍ୟନ୍ତ ପିପିଲି ବ୍ଲକର ଦାନଗହିରୀ, ଜୟପୁର ଶାସନ ଓ ଜୟପୁର ଛକକୁ କରାଯାଇଛି ସଟ୍ଡାଉନ୍। ଉପଜିଲ୍ଲାପାଳଙ୍କ ଅନୁମୋଦିତ ମେଡିସିନ ଦୋକାନ ବାଦ ସବୁ ଦୋକାନକୁ କରାଯାଇଛି ବନ୍ଦ। ଏଥିସହ ବାଜପେୟୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ପ୍ରସ୍ତୁତ ରଖାଯାଇଛି ଆଇସୋଲେସନ ୱାର୍ଡ। ଏହାସହ ସଂକ୍ରମଣ ଆଶଙ୍କାରେ ପିପିଲିର ବହୁ ଅଞ୍ଚଳକୁ ବିଶୋଧନ କରାଯାଇଛି।
ଯେହେତୁ ସେ ଏରିଆ କଣ୍ଟେନମେଣ୍ଟ ଏରିଆ ହିସାବରେ ଡିକ୍ଲେୟାର କରାଯାଇଛି, ଜିଲ୍ଲାପାଳ ତାଙ୍କୁ ଡିକ୍ଲେୟାର କରିଛନ୍ତି, ତେଣୁ ସେ ଏରିଆ ଭିତରୁ କୌଣସି ଲୋକ ବାହାରକୁ ବାହାରିବା ନିଷେଧ ଏବଂ ସେ ଭିତରକୁ କୌଣସି ଏରିଆ ନିଷେଧ। ତେଣୁ ଏଇ ଯେଉଁ ଘଡ଼ିସନ୍ଧି ମୁହୂର୍ତ୍ତରେ ଯେହେତୁ ଗୋଟେ କେସ୍ ପୁରୀ ଜିଲ୍ଲା ଡିଟେକ୍ଟ ହେଲାନି, ମୁଁ ସମସ୍ତଙ୍କୁ ଆପଣଙ୍କ ମାଧ୍ୟମରେ ମଧ୍ୟ ସମସ୍ତ ଜନସାଧାରଣଙ୍କୁ ଅପିଲ କରୁଛି ଯେ ଏଭଳିଆ ଯଦି କୌଣସି ସେମାନେ ବାହାର ହିଷ୍ଟ୍ରି ଥିବ ବା ଏଭଳିଆ କେଉଁଠି ବାହାର ଯେଉଁ କଣ୍ଟାମିନେଟେଡ଼ ଜାଗାରୁ ଆସିଥିବେ, ସେମାନେ ଦୟାକରି ହେଉଛି ସେମାନେ 104 ରେଜିଷ୍ଟ୍ରେସନ କରନ୍ତୁ ଏବଂ ଜଣାନ୍ତୁ ପ୍ରଶାସନକୁ।
ଗଭର୍ଣ୍ଣମେଣ୍ଟର ଯେଉଁ ରହିଛି ଆଇସୋଲେସନ୍ ରହିବା ପାଇଁ ଏବଂ ବର୍ତ୍ତମାନ ଯେଉଁ ଲକଡାଉନ୍ କରାହେଇଛି, ସେଇଟା ବି ସେ ଭିତରେ ଅନ୍ତର୍ଭୁକ୍ତ ଅଛି। ଏଇଟା ଟିକେ ଆଉ ଟିକେ ଲୋକଙ୍କୁ ଟିକେ କନସିୟସ୍ ହେବେ, ଯେମିତିକି ତାଙ୍କ ଗାଁରେ ଯେହେତୁ ବାହାରିଛି, ସେମାନେ ନିଜକୁ ନିଜେ ସଚେତନ ହେବାକୁ ପଡ଼ିବ। ଗ୍ରୋସରୀ ଦୋକାନ ପ୍ଲସ୍ ପରିବା ପ୍ଲସ୍ ଅଣ୍ଡା ଦୋକାନ ଏମିତି କିଛି ଖୋଲା ରହୁଛି, ଯଦି ସେଇଟା ପରିସ୍ଥିତିକୁ ଆସେ ସେଇଟା ବି ମଧ୍ୟ ବନ୍ଦ କରାଯିବ।
ଯେଉଁଟା ମାର୍କେଟ କମ୍ପ୍ଲେକ୍ସ ଯେଉଁଟା ରହୁଛି, ଲୋକ ଯେଉଁଠି ଟିକେ ଚଳପ୍ରଚଳ ହେଉଛନ୍ତି, ସେ ଜାଗାକୁ ସାନିଟାଇଜ ଆମେ କରୁଛୁ। ସୋଡ଼ିୟମ ହାଇପୋକ୍ଲୋରାଇଡ୍ ସଲ୍ୟୁସନ୍ ଦେଇକରି ପାଣି ସ୍ପ୍ରେ କରିକିରି ସଲ୍ୟୁସନ୍ କରାହେଉଛି।
କୋରୋନା ପଜିଟିଭ ଠାବ ହେବା ପରେ ପୁରୀରେ ସୁରକ୍ଷା କଡ଼ାକଡ଼ି। ଲକଡାଉନ ନିୟମ କଠୋର ଭାବେ ପାଳନ କରିବା ଲାଗି ସବୁ ଥାନାକୁ ଦିଆଯାଇଛି ନିର୍ଦ୍ଦେଶ। ଘରୁ ବାହାରିବା ମାତ୍ରେ ବଡ଼ଦାଣ୍ଡରେ ବାଇକ୍ ଜବତ କରାଯାଉଛି। ଉଲ୍ଲଂଘନକାରୀଙ୍କ ବିରୋଧରେ କଡ଼ା କାର୍ଯ୍ୟାନୁଷ୍ଠାନ ନେବାକୁ ନିର୍ଦ୍ଦେଶ ଦିଆଯାଇଛି। ତେଣୁ ରଙ୍ଗତୁଳି କଳାକାର ସଂଘ ପକ୍ଷରୁ ରୋଡ ଆର୍ଟ କରି ଲୋକଙ୍କୁ କରାଯାଉଛି ସଚେତନ।
କେବଳ ଯେଉଁମାନେ ଏସେନ୍ସିଆଲ ସର୍ଭିସରେ ନିୟୋଜିତ ରହିଛନ୍ତି, ସେମାନଙ୍କର ଗାଡ଼ି ଗୁଡ଼ିକୁ ଛଡ଼ାଯାଉଛି। ପୁରୀ ସହରକୁ ଏଣ୍ଟ୍ରି ପଏଣ୍ଟ ବାଟଙ୍ଗା, ମଙ୍ଗଳାଘାଟରେ ପ୍ରତ୍ୟେକ ଗାଡ଼ିକୁ କଡ଼ାକଡ଼ି ଯାଞ୍ଚ କରାଯାଉଛି। ଆଉ ପୁରୀ ଜିଲ୍ଲାକୁ ତ ବିଭିନ୍ନ ଏଣ୍ଟ୍ରି ପଏଣ୍ଟରେ ନାକା ଲଗାହେଇଛି। ରାଉଣ୍ଡ ଦି କ୍ଲକ୍ ପୋଲିସ କର୍ମଚାରୀ ରହିକି ଗାଡ଼ି ଯାଞ୍ଚ କରୁଛନ୍ତି ଏବଂ ଏଣ୍ଟ୍ରିକୁ, ଅନଅଥରାଇଜଡ଼ ଏଣ୍ଟ୍ରିକୁ ବନ୍ଦ କରାଯାଇଛି।
ସିଲ୍ କରାଯାଇଛି, ଯେଉଁ ପଜିଟିଭ୍ ଜଣେ ବାହାରିଛି ବୋଲି ସନ୍ଦେହ କରାଯାଇ ସିଲ୍ କରାଯାଇଛି। ସେଥିପାଇଁ ଚାଲିଛି ସେ ତଦାରଖ, ସେମାନଙ୍କୁ ନେଇ ଟେଷ୍ଟ, ସେମାନଙ୍କୁ ଖୋଜାଖୋଜି ଚାଲିଛି, କେଉଁଠି ଅଛନ୍ତି ସେମାନଙ୍କୁ ନେଇକରି ଟେଷ୍ଟ କରାଯିବ। ନା, ସୂଚନା ଦେଇନଥିଲେ।
ତଥାପି ଆନୁମାନିକ କେତେ ଜଣ ଭିତରେ?
ଅନୁମାନ ଆଉ 5-7 ଜଣ ଥାଇପାରନ୍ତି।
କୋରୋନା ପଜିଟିଭ ଠାବ ହେବା ପରେ ସଜାଗ ପୁରୀ ଜିଲ୍ଲା ପ୍ରଶାସନ। ଲକଡାଉନ ନିୟମ ନ ମାନିଲେ ହୁଏତ ବଢ଼ିପାରେ ବିପଦ। ପିପିଲିରୁ ଦେବାଶିଷ ସିଂରାୟଙ୍କ ସହ ପୁରୀରୁ କ୍ୟାମେରାମ୍ୟାନ୍ ଅମରେନ୍ଦ୍ରଙ୍କ ସହ ଅକ୍ଷୟ ମିଶ୍ର, ନ୍ୟୁଜ୍ 18 ଓଡ଼ିଆ।